ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ନେଇକରି କୌଣସି ଗୋଟେ ଆପଣ ସ୍ପେକୁଲେସନ୍ କରିବା, ସେଇଟା ଗୋଟେ ହାଇଲି ରିସ୍କି ବ୍ୟାପାର। ତ ଭାରତୀୟ ଜନତା ପାର୍ଟି ଆମେ ସମସ୍ତେ ଜାଣିଛେ, ସେ ଯେତେବେଳେ ଆପଣଙ୍କର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ହେଉଥିଲା, ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚିତ ନାଁକୁ ଚର୍ଚ୍ଚା କରାଯାଉଥିଲା। ସେଥିରୁ ଗୋଟିଏ ବି ନାଁ ଆପଣଙ୍କର ତା ଦେହରୁ ଜଣେ ବି କେହି ମୁଖ୍ୟମନ୍ତ୍ରୀ ହେଲେ ନାହିଁ ଏବଂ ଏମିତି ଲୋକମାନଙ୍କୁ ଚୟନ କରାଗଲା ଯେଉଁମାନେ କେବେ ମିଡ଼ିଆର ଚର୍ଚ୍ଚାରେ ନଥିଲେ। ତ ସେଇ ସମୟରେ ଗୋଟେ ସାମ୍ବାଦିକମାନଙ୍କ ସହିତ ଗୋଟେ ଅନୌପଚାରିକ ଆଲୋଚନାରେ ସେତେବେଳେ ଅତି ଗୋଟେ ମାଇଲ୍ଡଲି ଜେପି ନଡ୍ଡା ଗୋଟେ କହିଥିଲେ, ଆପଣମାନଙ୍କର ଯେଉଁଠୁ ଭାବନା ଶେଷ ହୁଏ, ଆମର ଭାବନା ସେଇଠୁ ଆରମ୍ଭ ହୁଏ। ଆମେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଏଠି ମୁଖ୍ୟମନ୍ତ୍ରୀ ଆସନରେ ବସେଇ ପାରୁ। ତେଣୁକରି ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି କାର୍ଯ୍ୟଶୈଳୀ, ସେଠି ଯେକୌଣସି ଆକଳନ କରିବା ଆମ ସମସ୍ତଙ୍କ ପାଇଁ ଭୁଲ ହେଇଯିବ। ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ଼ ଏଇଟା ନିଷ୍ପତ୍ତି ନିଏ, ତ ପାର୍ଲାମେଣ୍ଟାରୀ ବୋର୍ଡ଼ର ସେ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ। ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଯିଏ ଦୁଇ ଜଣ ବରିଷ୍ଠ ନେତା, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଓଡ଼ିଶାର ବାଛିବା ପାଇଁ, ଓଡ଼ିଶାର ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କ ସହିତ ପରାମର୍ଶ କରିକିରି ଯେ ଏଠିକାର ନୂଆ ନେତା ବାଛିବା ପାଇଁ। ତ ସେ ଦୁଇ ଜଣ ଆଜି ସନ୍ଧ୍ୟାରେ ଆସି ପହଞ୍ଚୁଛନ୍ତି। ସେମାନଙ୍କର ଯାହା ଏମାନଙ୍କ ପରାମର୍ଶ କଲା ପରେ ଯେଉଁ ନାଁକୁ ସେମାନେ ବାଛିବେ, ସେମାନେ ପାର୍ଲାମେଣ୍ଟାରୀ ବୋର୍ଡ଼କୁ ବାଛିବେ, ପଠାଇବେ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ଶେଷ ନିଷ୍ପତ୍ତି ନେବ। କିନ୍ତୁ ଗୋଟେ ବଡ଼ ହିଣ୍ଟସ୍ ଆଜି ଆସିଛି। ସୁକାନ୍ତ ପାଣିଗ୍ରାହୀ ସିଏ ଗୋଟେ କଥା କହିଛନ୍ତି ଯେ ତାଙ୍କୁ ଯେତେବେଳେ ଆପଣମାନେ ପଚାରିଲେ ଯେ କିଏ ଏଇଠୁ ହେବ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବ, ଆପଣଙ୍କର ନିର୍ବାଚିତ ବିଧାୟକମାନଙ୍କ ଭିତରୁ ନା ବାହାରୁ, ସିଏ କହିଛନ୍ତି ଯେ ନିର୍ବାଚିତ ବିଧାୟକମାନଙ୍କ ଭିତରୁ ଜଣେ ବଛା ହେବ। ଯଦି ସେଇଟା କ୍ରାଇଟେରିଆ ହୁଏ, ତାହେଲେ ମନମୋହନ ସାମଲଙ୍କର ଚାନ୍ସ ଟିକେ କମିଯାଉଛି। ସୁରେଶ ପୂଜାରୀଙ୍କର ବଡି ଲାଙ୍ଗୁଏଜ୍ ଯଦି ଦେଖିବେ, ଟିକେ ସେ କନଫିଡେଣ୍ଟ ଥିଲା ଭଳି ଲାଗୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଆମର ଶେଷ ଲାଇନ୍ ହେବ ଏଇଆ ଯେ କୌଣସି ପ୍ରକାର ଅନୁମାନ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଆପଣଙ୍କର ଭୁଲ ହେଇଯାଇପାରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛି, ସେଠି ଅଭିଜ୍ଞତାକୁ ହିଁ ପ୍ରଥମ ପ୍ରାୟୋରିଟି ଦିଆଯିବ। ଏମାନଙ୍କୁ ଯେ ସମ୍ଭାଳି ପାରିବ, ଏମାନଙ୍କ ବିଷୟରେ ଯେ ଜାଣିଥିବ, ତାଙ୍କୁ ସେ ଆସେମ୍ବଲିରେ ଯେ ତାଙ୍କୁ ଗୋଟେ ମାନେ ଗୋଟେ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ରିପଲ୍ସ କରିପାରୁଥିବ ବା ପ୍ରତିହତ କରିପାରୁଥିବ, ସେଇଭଳି ଜଣେ ନେତାଙ୍କୁ ସେମାନେ ନିଶ୍ଚିତ ବାଛିବେ। ଲେଜିସ୍ଲେଟିଭ୍ ବିଜନେସେସ୍ ବା ବୈଧାନିକ କାର୍ଯ୍ୟକଳାପରେ ଯେଉଁମାନଙ୍କର ଆପଣଙ୍କର ରହିଛି ଅଭିଜ୍ଞତା ରହିଛି, ବିଶେଷ କରିକି ଆସେମ୍ବଲିର ପ୍ରୋସିଡ଼ିଂସ୍ ଉପରେ ଯାହାଙ୍କର ନଲେଜ ଥିବ, ସେ ତାଙ୍କୁ ହିଁ ବାଛିବେ। କାରଣ ବାଚସ୍ପତି ପଦ ହେଉଛି ସବୁଠୁ ଗୋଟେ ସେନ୍ସିଟିଭ୍ ପୋଜିସନ୍ ଏବଂ ସେ ସେନ୍ସିଟିଭ୍ ପୋଜିସନ୍ ସେ ସରକାରଙ୍କୁ ସୁରକ୍ଷା ଦେବା, ବିରୋଧୀଙ୍କୁ ପର୍ଯ୍ୟାପ୍ତ ସୁବିଧା ଦେବା ପାଇଁ ହେଉଛି ବାଚସ୍ପତିଙ୍କର କାମ। ତେଣୁକରି ସେଇଭଳି ଜଣେ ବ୍ୟକ୍ତି, ସମସ୍ତଙ୍କୁ ଗ୍ରହଣୀୟ ହେଲା ବ୍ୟକ୍ତିକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ଦଳ ବାଛିବ, ଏ ବିଶ୍ୱାସ ଅନ୍ତତଃ ରହିବା ଦରକାର। ସେମାନେ ତାଙ୍କ ସ୍ପଷ୍ଟ କରିଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ବହୁତ କିଛି ଏନଗେଜମେଣ୍ଟସ୍ ରହିଛି। ଆଜି ହେଉଛି 10 ତାରିଖ, ଆଜି ଦେଖିବେ ତାଙ୍କର ଫାଷ୍ଟ କ୍ୟାବିନେଟ୍ ମିଟିଂ ବସୁଛି। ଆଜି ସକାଳୁ ସେ ତାଙ୍କର ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ 9.3 କୋଟି, ଅର୍ଥାତ୍ 9 କୋଟି 30 ଲକ୍ଷ ଚାଷୀମାନଙ୍କ ପାଇଁ ଆଜି 20,000 କୋଟି ଟଙ୍କାର ପ୍ୟାକେଜ୍ ସେ ଘୋଷଣା କରିଛନ୍ତି। ତେଣୁକରି ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ସେଇଥିପାଇଁ ସେ ଘୁଞ୍ଚେଇଛନ୍ତି ବୋଲି ତାଙ୍କ ଦଳ ତରଫରୁ ଏଇଟା ସ୍ପଷ୍ଟୀକରଣ ଦିଆଯାଇଛି।